ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବୃହସ୍ପତିବାର ବା ଗୁରୁବାରରେ ଯଦି ଆପଣ ତୁଳସୀ ଗଛରେ ଗୋଟିଏ ଛୋଟ ଜିନିଷ ଅର୍ପଣ କରିଦେଉଛନ୍ତି, ତାହେଲେ ଆପଣଙ୍କ ଜୀବନର ସମସ୍ତ ଦୁଃଖ ସମାପ୍ତ ହୋଇପାରିବ। ଫ୍ରେଣ୍ଡସ୍, ତୁଳସୀ ଗଛର ଧାର୍ମିକ ଓ ଆୟୁର୍ବେଦିକ ଦୁଇ ଜଣ ଯାକ ମହତ୍ତ୍ୱ। ଯେଉଁଠି ହିନ୍ଦୁ ଧର୍ମରେ ତୁଳସୀ ଗଛର ପୂଜା କରାଯାଏ ଏବଂ ଏହାର ପତ୍ରର ସେବନରେ କେତେ ରୋଗ ବ୍ୟାଧ ଠିକ୍ ହୋଇଯାଏ। ପ୍ରାଚୀନ କାଳରୁ ତୁଳସୀକୁ ଘରର ଅଗଣାରେ ରଖୁଥିଲେ, ଏବେ ମଧ୍ୟ ରଖୁଛନ୍ତି। ତୁଳସୀକୁ ହିନ୍ଦୁ ଧର୍ମରେ ଧାର୍ମିକ ଓ ପବିତ୍ର ଗଛ ମାନାଯାଏ ଏବଂ କେତେକ ଧାର୍ମିକ କଥାରେ ମଧ୍ୟ ତୁଳସୀ ଗଛର ଚିତ୍ର ଅଛି। ଆମ ଜ୍ୟୋତିଷ ମଧ୍ୟ କହିଛନ୍ତି, ଘରେ ତୁଳସୀ ଗଛ ରହିବା ବହୁତ ଶୁଭ ହୋଇଥାଏ। କୁହାଯାଏ କି ଯଦି ତୁଳସୀକୁ ଭଗବାନ କୃଷ୍ଣଙ୍କୁ ଓ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ଭୋଗ ଲଗାଉଛନ୍ତି, ତେବେ ଗୋଟିଏ ପତ୍ର ଜରୁରୀ ହୋଇଥାଏ। ଯଦି ଆପଣଙ୍କ ଘରେ ଅଗଣା ଅଛି, ତେବେ ତୁଳସୀ ଗଛକୁ ଅଗଣାରେ ଲଗାନ୍ତୁ ଏବଂ ଏହାର ତଳେ ଦୀପ ଜଳାନ୍ତୁ ସବୁବେଳେ ସନ୍ଧ୍ୟାରେ। ଏଥିଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ଯଦି କେବେ ସେହି ତୁଳସୀ ଗଛ ଶୁଖିଯାଉଛି, ତେବେ ଚିନ୍ତା କରନ୍ତୁନି, ଗୋଟିଏ ନୂଆ ଗଛ ଆଣିକି ଗୁରୁବାର ଦିନ ଆପଣ ଲଗାଇ ପାରିବେ ଏବଂ ଭଗବାନଙ୍କୁ କ୍ଷମା ମାଗିନେବେ। ଏଥିରେ ଚିନ୍ତା କରିବାର କିଛି ନାହିଁ। କେବେ କେବେ ଏମିତି ହୋଇଯାଏ। ତୁଳସୀ ଗଛ ଘରେ ଉତ୍ତର ଦିଗରେ ଲଗାନ୍ତୁ କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାନ୍ତୁ। ଯଦି ତୁଳସୀ ଗଛ ଆପଣଙ୍କ ଘରେ ଶୁଖିଯାଇଛି, ତାହେଲେ କୌଣସି ଜଳାଶୟରେ ପକାଇ ଦିଅନ୍ତୁ କିମ୍ବା ମାଟି ଖୋଳି ପୋତି ଦିଅନ୍ତୁ। ଯଦି ତୁଳସୀ ଗଛର ପତ୍ର ଖରାପ ହୋଇଯାଉଛି, ତେବେ ସେହି ପତ୍ରକୁ ଗଛରୁ ଅଲଗା କରିଦିଅନ୍ତୁ ଏବଂ ଧ୍ୟାନ ରଖନ୍ତୁ ଆପଣଙ୍କ ପାଦ ତୁଳସୀ ଗଛର ପତ୍ର ଉପରେ ଯେପରି ନ ପଡ଼େ। ତୁଳସୀ ପତ୍ରରେ କେତେକ ଚମତ୍କାର ଗୁଣ ମଧ୍ୟ ଅଛି। କୁହାଯାଏ ବଡ଼ରୁ ବଡ଼ ରୋଗ ମଧ୍ୟ ଠିକ୍ ହୋଇଯାଏ ଏବଂ ତୁଳସୀ ପତ୍ର ଓ ବୀଜର ସେବନ କରିବା ଦ୍ୱାରା ଯେଉଁ ବନ୍ଧା ସ୍ତ୍ରୀ କିମ୍ବା ପୁରୁଷ ଯାହାଙ୍କର ସନ୍ତାନ ହୋଇପାରୁନି, ତାହେଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତ ମଧ୍ୟ ହୋଇପାରିବ। ବହୁତ ଭଲ ଓ ଚମତ୍କାରୀ ଏହି ତୁଳସୀ। କୁହାଯାଏ ଯଦି ଆପଣଙ୍କର ତୁଳସୀ ପତ୍ର ତୋଳିବାର ଅଛି, ତେବେ ସକାଳୁ ହିଁ ତୋଳିବେ ଏବଂ ଏହାପରେ ତୋଳିବେ ନାହିଁ। ବିନା କାମରେ ତୁଳସୀ ପତ୍ର ତୋଳିବାରୁ ବଞ୍ଚନ୍ତୁ। ଯେଉଁ ତୁଳସୀ ଗଛକୁ ଆପଣ ପୂଜା କରୁଛନ୍ତି, ସେହି ଗଛର ପତ୍ରକୁ ତୋଳିବାରୁ ବଞ୍ଚନ୍ତୁ। ଅନ୍ୟ କୌଣସି ତୁଳସୀ ଗଛର ପତ୍ରକୁ ତୋଳନ୍ତୁ। ଭଗବାନ ଗଣେଶ ଓ ମା ଦୁର୍ଗାଙ୍କୁ ଭୁଲରେ ବି ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ତା ସହିତ ଆମେ କଥା ହେବା ତୁଳସୀ ଗଛରେ ଦିଆଯାଇଥିବା ଜଳ ବିଷୟରେ। ଫ୍ରେଣ୍ଡସ୍, ତୁଳସୀ ଗଛରେ ଜଳ ଆପଣ ସବୁଦିନ ଦିଅନ୍ତୁ, କିନ୍ତୁ ରବିବାର ଦିନ ଦିଅନ୍ତୁ ନାହିଁ। ଦ୍ୱିତୀୟ କଥା, ତୁଳସୀ ଗଛ ପାଖରେ ଆପଣ ସବୁ ସନ୍ଧ୍ୟାରେ ଦୀପ ଜଳାନ୍ତୁ। ସୋରିଷ ତେଲ ଦୀପ କିମ୍ବା ଘିଅ ଦୀପ ଆପଣଙ୍କ ଇଚ୍ଛାରେ ଲଗାଇ ପାରିବେ, କିନ୍ତୁ ଗୁରୁବାର ଦିନ ଘିଅ ଦୀପ ଜାଳନ୍ତୁ, ତେଲ ଦୀପ ଜାଳନ୍ତୁ ନାହିଁ ଏବଂ ରବିବାର ଦିନ ଜଳାନ୍ତୁ ନାହିଁ। କୁହାଯାଏ ରବିବାର ଦିନ ତୁଳସୀରେ ଦରିଦ୍ରତାର ବାସ ହୁଏ। ଯଦି ଆପଣ ତୁଳସୀ ଗଛ ପୂଜା କରୁଛନ୍ତି, ତେବେ ଗୋଟେ ଲୋଟା ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ଗଛ ପାଖରେ ଶାଳଗ୍ରାମ ଭଗବାନଙ୍କୁ ନିଶ୍ଚିତ ରଖନ୍ତୁ। ଶାଳଗ୍ରାମ ଭଗବାନଙ୍କ ବିନା ତୁଳସୀ ମା ଅଧୁରା ହୋଇଥାନ୍ତି। ଶାଳଗ୍ରାମ ଭଗବାନଙ୍କୁ କେବେ ମଧ୍ୟ ଘରେ ରଖନ୍ତୁ ନାହିଁ, କାହିଁକି ନା ଶାଳଗ୍ରାମ ଭଗବାନ ଖୋଲା ଆକାଶ ବାହାରେ ରହିବାକୁ ପସନ୍ଦ କରନ୍ତି। ସେଥିପାଇଁ ଆପଣ ତୁଳସୀ ଗଛ ପାଖରେ ରଖନ୍ତୁ, କିନ୍ତୁ ତୁଳସୀ ଗଛର ଛାଇରେ ରଖନ୍ତୁ ନାହିଁ। ତୁଳସୀ ଗଛର ଛାଇ ଶାଳଗ୍ରାମ ଭଗବାନଙ୍କ ଉପରେ ପଡ଼ିବାକୁ ଦିଅନ୍ତୁ ନାହିଁ। ଆପଣ ତୁଳସୀ ଗଛର ନୀତିଦିନ ପୂଜା କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଘରେ କିପରି ଖୁସି ବର୍ଷୁଛି। ତା ସହିତ ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଦିନ ଯେତେବେଳେ ତୁଳସୀ ଗଛରେ ପାଣି ଦେଉଛନ୍ତି, ସେହି ସମୟରେ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ମନ୍ତ୍ରଟି ହେଲା ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ଜରା ମୁକ୍ତ ତୁଳସୀ ତ୍ୱಂ ନମସ୍ତୁତେ। ଫ୍ରେଣ୍ଡସ୍, ଏହି ମନ୍ତ୍ରର ଜପ କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ମନ୍ତ୍ରଟିର ଉଚ୍ଚାରଣ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ଜାଣିବା ଫ୍ରେଣ୍ଡସ୍, ତୁଳସୀ ଗଛ ପାଖରେ କେଉଁ କେଉଁ ଜିନିଷ ରଖିବା ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ବହୁତ ପବିତ୍ର ଏବଂ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। କୁହାଯାଏ କି ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠି କୌଣସି ବି ସମସ୍ୟା ଆସିନଥାଏ।
ମାନ୍ୟତା ଅନୁସାରେ ତୁଳସୀ ଗଛ ଯଦି ଘରର ଅଗଣାରେ ଲଗାଯାଏ, ତ ଘରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆସିନଥାଏ ଏବଂ ସକାରାତ୍ମକତା ସବୁବେଳେ ଘରେ ରହିଥାଏ। ଶାସ୍ତ୍ରକୁ ଯଦି ମାନିବା, ତାହେଲେ ତୁଳସୀ ଗଛ ପାଖରେ ଏମିତି କିଛି ଜିନିଷକୁ ରଖିବା ମନା କରାଯାଇଛି। ତୁଳସୀ ଗଛ ପାଖରେ ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଘରେ ସମସ୍ୟାର କାରଣ ହୋଇଥାନ୍ତି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ତୁଳସୀ ଗଛ ପାଖରେ କେଉଁ ଜିନିଷକୁ ଭୁଲରେ ବି ରଖିବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ପ୍ରଥମ ହେଲା ଫ୍ରେଣ୍ଡସ୍, ତୁଳସୀ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ। କୁହାଯାଏ କି ତୁଳସୀ ଗଛ ପାଖରେ ଭୁଲରେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଯେପରି ମନ୍ଦିରକୁ ଜୋତା ଚପଲ ପିନ୍ଧି ପ୍ରବେଶ କରାଯାଏ ନାହିଁ, ଠିକ୍ ସେମିତି ତୁଳସୀର ଆଖପାଖରେ ମଧ୍ୟ ଜୋତା ଚପଲ ରଖିବା ଅନୁଚିତ ଅଟେ। କାରଣ ତୁଳସୀକୁ ଦେବୀ ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଏ। ଯଦି ଆପଣ ମଧ୍ୟ ତୁଳସୀ ଗଛ ପାଖରେ ଜୋତା ଚପଲ ରଖୁଛନ୍ତି, ତ ତାକୁ ଶୀଘ୍ର ବାହାର କରିନିଅନ୍ତୁ। ଦ୍ୱିତୀୟ ହେଲା ଫ୍ରେଣ୍ଡସ୍, ରାତିରେ ତୁଳସୀ ଗଛ ପାଖରେ ଜଳ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କିମ୍ବା ରାତିରେ ତୁଳସୀ ଗଛ ଆଖପାଖରେ ଜଳ ରଖିବା ଅନୁଚିତ ଅଟେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛରେ ଜଳ ଦେବା ବି ଅନୁଚିତ ଅଟେ। ତୁଳସୀକୁ ସକାଳେ ସ୍ନାନ କରି ସାରିବା ପରେ ହିଁ ଜଳ ଅର୍ପଣ କରିବା ଶୁଭ ମାନାଯାଏ। ତୁଳସୀ ଗଛ ପାଖରେ ପାଣି ଭରା ବା ଖାଲି ପାତ୍ର ରଖନ୍ତୁ ନାହିଁ, ଯାହା ଘରେ ବାସ୍ତୁଦୋଷ ଉତ୍ପନ୍ନ କରିବା ସହିତ ଆର୍ଥିକ ପରିସ୍ଥିତିର କାରଣ ହୋଇଥାଏ। ତୃତୀୟ, ତୁଳସୀର ଆଖପାଖକୁ ଦୂଷିତ କରନ୍ତୁ ନାହିଁ। ଯଦି ଘରର ଅଗଣାରେ ତୁଳସୀକୁ ଲଗାଇଛନ୍ତି, ତାହେଲେ ଆଖପାଖ ଜାଗାକୁ ସଫା ରଖନ୍ତୁ, କାରଣ ଅଗଣାରେ ଲଗାଯାଇଥିବା ତୁଳସୀ ଗଛ ସକାରାତ୍ମକ ସଞ୍ଚାର କରିବା ସହିତ ଶାନ୍ତି ପ୍ରଦାନ କରିଥାଏ। ଯଦି ଆପଣ ତୁଳସୀ ଗଛର ଆଖପାଖ ସଫାସୁତୁରା ରଖୁନାହାନ୍ତି, ତ ଘରେ ସବୁବେଳେ ଅଶାନ୍ତି ଦେଖାଦିଏ ଏବଂ ଘରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୁଏ। ଚତୁର୍ଥ, ତୁଳସୀ ପାଖରେ ମଇଳା କପଡ଼ା ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ତୁଳସୀର ଆଖପାଖରେ ପବିତ୍ରତାର ଧ୍ୟାନ ରଖନ୍ତୁ। ଏଥିପାଇଁ ତୁଳସୀ ଗଛ ପାଖରେ ମଇଳା କପଡ଼ାକୁ ରଖନ୍ତୁ ନାହିଁ କିମ୍ବା କପଡ଼ା ଧୋଇ ସାରି ତୁଳସୀ ପାଖରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଘରେ ସକାରାତ୍ମକତା କମ୍ ହେବାକୁ ଲାଗେ ଏବଂ ବ୍ୟକ୍ତିର ଜୀବନରେ ଆର୍ଥିକ ପରିସ୍ଥିତି ବଢ଼ିବାକୁ ଲାଗେ। ଧ୍ୟାନ ରଖନ୍ତୁ କି ମଇଳା କପଡ଼ାକୁ ବି ତୁଳସୀ ଗଛ ପାଖରୁ ଦୂରେଇ ରଖନ୍ତୁ। ପଞ୍ଚମ, ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। ବହୁତ ଲୋକ ତୁଳସୀ ଗଛ ପାଖରେ ଅନ୍ୟ ଦେବୀ ଦେବତାଙ୍କର ମୂର୍ତ୍ତି ରଖିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ତୁଳସୀ ପାଖରେ ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ, କାରଣ ଗଣେଶଙ୍କ ପୂଜାରେ ତୁଳସୀ ଚଢ଼ାଯାଇ ନଥାଏ। ଏଥିପାଇଁ ଧ୍ୟାନ ରଖନ୍ତୁ, ତୁଳସୀ ଗଛ ପାଖରେ ଗଣେଶଙ୍କର କୌଣସି ବି ପ୍ରତିମା ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ଜିନିଷ ଯାହାକୁ ଭୁଲରେ ବି ତୁଳସୀ ଗଛ ପାଖରେ ରଖିବା ଭଲ ନୁହେଁ। ଫ୍ରେଣ୍ଡସ୍, ଆମ ଦ୍ୱାରା ଦିଆଯାଇଥିବା ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟ 5 ଜଣଙ୍କରେ ସେୟାର ବି କରିନେବେ।